ଏଇଟା ମଧ୍ୟ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି କରାହେଇଛି। ଏଇଟା ହେଉଛି ଆମର କୃଷ୍ଣଙ୍କ ଥେମ୍ରେ ଏ ମୂର୍ତ୍ତିଟା କରାହେଇଛି। ବାଲଗନାଥଙ୍କର ବଡ଼ିରେ ଗଣେଶଙ୍କର ଶୁଣ୍ଢ ଲାଗିଛି। ତ ଏଇ ମୂର୍ତ୍ତିରେ ସେସବୁ ଯେଉଁ କିରଣ ରହିଛି, ସବୁ ଛାଞ୍ଚରୁ। ମୂର୍ତ୍ତିଟା ଦେଖିବା, କାରଖାନା ଭିତରେ, ମାନେ ଟେଣ୍ଟ ହାଉସ୍ ଭିତରେ ସବୁଠୁ ବଡ଼ ମୂର୍ତ୍ତି କହିବାକୁ ଗଲେ ଏଇ ମୂର୍ତ୍ତିଟା ହେଉଛି। ଏଇଟା ଏଇ ବର୍ଷର ବହୁତ ଭାଇରାଲ ମୂର୍ତ୍ତି। ମାନେ ଆମର ଯେଉଁ ପ୍ରେମାନନ୍ଦ ମହାରାଜ, ତାଙ୍କୁ ଦେଖିକି ଏ ମୂର୍ତ୍ତିଟା କପି କରାହେଇଛି। ନେକ୍ସଟ ମୂର୍ତ୍ତିଟା ରହିଲା, ଏଇଟା ହେଉଛି ଆମର ରାଧାକୃଷ୍ଣ ଥେମ୍ରେ ଏଇ ଗଣେଶଙ୍କ ମୂର୍ତ୍ତିଟା ବନାଯାଇଛି। ତ ଭାଇ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ସମସ୍ତଙ୍କୁ ଫାଷ୍ଟ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ଆସିଛି କଟକ ଗୋଡ଼ିସାହି। ଏଠି ଦେଖିବା ମୂର୍ତ୍ତି କାମ କେମିତି କ'ଣ ହେଉଛି। କିଛିଟା କାରଖାନାର ଆମର କଲର୍ କାମ ଷ୍ଟାର୍ଟ ହେଇଗଲାଣି। ତ ଆଜି ଯେଉଁ କାରଖାନାର ମୁଁ ଟୁର୍ଟା ଦେବି, ସେଇଟା ହେଉଛି ଆମ କାରଖାନା, ମାନେ ମୁଁ ଯେଉଁଠି କାମ କରେ, ତାର ହେଡ଼୍ ଆର୍ଟିଷ୍ଟ ଯିଏ ବାବୁ ନାଇ, ତାଙ୍କର ଗୁରୁ ଏଠି ମୂର୍ତ୍ତି ବନାଉଛନ୍ତି। ମାନେ ବାବୁ ନାଇ ଏଇ ଜାଗାରେ ହିଁ ମୂର୍ତ୍ତି କାମ ଶିଖିକି ଯାଇଛନ୍ତି। ତ ସେ ଗୁରୁଙ୍କ ସାଙ୍ଗରେ କଥା ହେବା ଆଉ ଦେଖିବା ଏ ବର୍ଷ କେତେ କ'ଣ ଗଣେଶ ମୂର୍ତ୍ତି କରିଛନ୍ତି। ମୋ ହିସାବରେ ମାନେ ଗୋଡ଼ିସାହିରେ କହିବାକୁ ଗଲେ ଗୋଟେ ଭଲ ଆର୍ଟିଷ୍ଟ, ମାନେ ବାବୁ ନାଇଙ୍କ ଗୁରୁ ଯିଏ। ତ ଦେଖିବା ଏ ବର୍ଷ କେମିତି କ'ଣ କାମ ସବୁ କରିଛନ୍ତି। ତ ଗୋଡ଼ିସାହିର କଲର୍ କମ୍ପ୍ଲିଟ୍ ହେଲା ପରେ ବି ଗୋଟେ ଭ୍ଲଗ୍ ଆସିବ। ତ ସେ ଭିଡ଼ିଓ ଦେଖିବା ପାଇଁ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଭାଇମାନେ, ଏଇଟା ହେଉଛି ଗୋଡ଼ିସାହିର ରୋଡ଼। ଏଇ ରୋଡ଼ର ଏଇ ବାଟେ ଗୋଟେ ଡାହାଣ ପଟେ ଗୋଟେ ଗଳି ରାସ୍ତା ଅଛି। ତ ଏଇ ରାସ୍ତାରେ ଗଲେ ସବୁ ମୂର୍ତ୍ତି କାରଖାନା ଗୁଡ଼ା ଆପଣମାନେ ଦେଖିପାରିବେ। ତ କହିବାକୁ ଗଲେ ଆ ଭିତରେ ତ 10ଟାରୁ ଅଧିକା ମୂର୍ତ୍ତି ଟେଣ୍ଟ ହାଉସ୍ ଅଛି। ତ ବାବୁନାଇଙ୍କ ଗୁରୁର କାରଖାନା ଯେଉଁଟା, ଏପଟୁ 3 ନମ୍ବର କାରଖାନାଟା, ମାନେ ରୋଡ଼ରୁ କ୍ରସ୍ କରିବେ, 3 ନମ୍ବର କାରଖାନାଟା ହେଉଛି ବାବୁନାଇଙ୍କ ଗୁରୁ କାରଖାନା। ତା ଭିତରକୁ ଏବେ ଯିବା, ଦେଖିବା ସବୁ କେମିତି କ'ଣ କାମ ଚାଲିଛି। ତ ଇଏ ହେଉଛନ୍ତି ବାବୁନାଇଙ୍କ ଗୁରୁ ଯିଏ, ସେ ଏବେ ଆଙ୍ଗୁଠି କାମ ଚଲେଇଛନ୍ତି। ତ ଦେଖିପାରୁଥିବ, ଏପଟେ ସାମ୍ନାରେ ଦୁଇଟା, ଏଇଟା ଗୋଟେ ବଡ଼ ମୂର୍ତ୍ତି ହେଇଛି। ଆଉ ଗୋଟେ ମୂର୍ତ୍ତିରେ, ଏଇ ଦୁଇଟା ମୂର୍ତ୍ତିର ଏବେ ପୁଟି କାମ ଚାଲିଛି। ମାନେ ଯାହା ବି ମୂର୍ତ୍ତିରେ କ୍ରାକ୍ ଆସିଥିଲା, ତାକୁ କମ୍ପ୍ଲିଟ୍ କରାହେଉଛି। ଆଉ ଭିତରେ ଖଡ଼ି ଦିଆ ହେଇଗଲାଣି ମୂର୍ତ୍ତିରେ। ତ ଭିତରକୁ ଏବେ ଯିବା, ଦେଖିବା କେମିତି କ'ଣ ସବୁ ଚାଲିଛି। ଷ୍ଟାର୍ଟ କରିବା ଏଇ ମୂର୍ତ୍ତିରୁ। ଏଇଟା ହେଉଛି ଆମର 6 ଫୁଟ, 6.5 ଫୁଟ ହାଇଟ୍ ହେବ। ମାଟି କାମ କମ୍ପ୍ଲିଟ୍ ହେଇଯାଇଛି। ଏଟାର କପଡ଼ା ଧୋତି ପିନ୍ଧିବ, ଫାଙ୍କା ଅଛି। ଆଉ ଏପଟେ, ଏଇପଟେ ଯେଉଁ ଲାଇନ୍ରେ ମୁଁ ଅଛି, ଏପଟେ ଦେଖିପାରୁଥିବ ପାଖାପାଖି 3, 4, 5, 6, 8, 10ଟା ଭଳିଆ ପାଖାପାଖି ମୂର୍ତ୍ତି ଅଛି। ଏଇଟା ବହୁତ ପତଳା ଗଳି ଟାଇପ୍ର ହେଇଛି। ତ ମୁଁ ଏଇଟା ଦେଖାଉଛି କମ୍ପ୍ଲିଟ୍ ଯେତିକି ଆସିବ, ଚେଷ୍ଟା କରିବି ଦେଖିବା ପାଇଁ। ଏପଟେ ଯେତିକି ବି ମୂର୍ତ୍ତି ରହିଛି, ସବୁ 6 ଫୁଟ, 6.5 ଫୁଟ ହାଇଟ୍ ହେବ। ଏଇଟା ଦେଖିପାରୁଥିବ ହାତୀ ମୁଣ୍ଡ, ହାତୀ ମୁଣ୍ଡ ଗଣେଶ ଯେଉଁ ଗୋଟେ ଭଲ ଡିଜାଇନ୍, ଆର ବି ମଧ୍ୟ ଧୋତି ପିନ୍ଧିବ। ଏଇଟା ସେଇ ଟାଇପ୍ର ଡିଜାଇନ୍ କରାହେଇଛି ମୂର୍ତ୍ତିଟା। ଆଉ ଏପଟେ ଯେଉଁ ରହିଲା ସେକେଣ୍ଡ ମୂର୍ତ୍ତିଟା, ଏଇଟା ହେଉଛି ଆମର ତିରୁପତି, ତିରୁପତି ଥେମ୍ରେ ମୂର୍ତ୍ତିଟାକୁ ବନାହେଇଛି। ଏଇ ମୂର୍ତ୍ତିରେ ମଧ୍ୟ ଧୋତି କପଡ଼ାରେ ଲାଗିବ। ଆଉ ତାପରେ ଗୋଟେ ମୂର୍ତ୍ତି ଦେଖିବା। ଏଇଟା ହେଉଛି ଆମର ଗୋଟେ ସିମ୍ପଲ୍ ମୂର୍ତ୍ତି, ସିମ୍ପଲ୍ ମୂର୍ତ୍ତି, ଆର ମଧ୍ୟ ଧୋତିଟା କପଡ଼ାରେ ଲାଗିବ। ଆଉ ତାପରେ ନେକ୍ସଟ ମୂର୍ତ୍ତିଟା ଦେଖ, ଏଇଟା ହେଉଛି ଗୋଟେ ବାଲଗଣେଶର ମୂର୍ତ୍ତି। ବାଲଗଣେଶ ବହି ଧରିଛନ୍ତି ଗୋଟେ, ସେଇ ଡିଜାଇନ୍ର ମୂର୍ତ୍ତିଟା ହେଇଛି। ଏଇଟା ମଧ୍ୟ ଭଲ କାମ ଅଛି। ଆଉ ଆର ଯେତିକି ମୂର୍ତ୍ତି ଏପଟେ ଦେଖିଲେ, ଆର ସବୁ ଖଡ଼ି କାମ ସରିଗଲାଣି। ଆଉ ଆ ପରେ ଆମର ଫାଷ୍ଟ କୋଟିଂ କଲର୍ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଆଉ କେବଳ ସେଡ଼ିଂ ଦେବାଟା ବାକି ରହିଲା। ଆଉ ତାପରେ ଆଉ ଗୋଟେ ମୂର୍ତ୍ତି ଦେଖିବା। ଏଇଟା ବି ଗୋଟେ ଭଲ ମୂର୍ତ୍ତିଟା। ଆର ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ବାଘ ଆଉ ଗୋଡ଼ ତଳେ ଗୋଟେ ମୂଷା ଅଛି। ଏଇଟାର ଧୋତି କାମ ମାଟିରେ ହେଇଯାଇଛି, କେବଳ କଲର୍ ଦିଆହେବ। ଆଉ ତାପରେ ଆଉ ଗୋଟେ ମୂର୍ତ୍ତି ଦେଖିବା। ଏଇଟା ଗଣେଶ ମୂର୍ତ୍ତିର ପଛପଟେ ଗୋଟେ ହାତୀର ଡିଜାଇନ୍ ରହିବ। ସେଇଟା କଲରିଂରେ, ତାର ସେଡ଼ିଂ ଫେଡ଼ିଂରେ ସେସବୁ କମ୍ପ୍ଲିଟ୍ କରାଯାଇଛି। ଏଇଟା ଓନ୍ଲି ମାଟି କାମରେ କମ୍ପ୍ଲିଟ୍ ହେଇଯାଇଛି। ଆ ମୂର୍ତ୍ତିରେ ମଧ୍ୟ କପଡ଼ା ଧୋତି ଲାଗିବ। ଆଉ ତାପରେ ଗୋଟେ ମୂର୍ତ୍ତି ଦେଖିବା। ଏଇଟା ବି ମଧ୍ୟ ସିମ୍ପଲ୍ ଗଣେଶଙ୍କର ମୂର୍ତ୍ତି, କପଡ଼ା ଧୋତି ପିନ୍ଧିବ। ଆଉ ତାପରେ ଗୋଟେ ମୂର୍ତ୍ତି ଅଛି, ଏଇଟା ମଧ୍ୟ ସେଇ ଟାଇପ୍ର ସିମ୍ପଲ୍ ମୂର୍ତ୍ତି ବସିଛନ୍ତି, କପଡ଼ା ଧୋତି ଲାଗିବ। ଆଉ ତାପରେ ଯେଉଁଟା ରହିଲା ନେକ୍ସଟ ମୂର୍ତ୍ତିଟା, ଏଇଟା ମଧ୍ୟ ଗୋଟେ ତିରୁପତି ଥେମ୍ର ହେଇଛି ମୂର୍ତ୍ତିଟା। ତାପରେ ଏବେ ମୋଟା କଲର୍ ଦିଆହେଉଛି, ତାପରେ ଆ ସେଡ଼ିଂ ଦିଆହେବ। ଆଉ ତାପରେ ନେକ୍ସଟ ଦେଖିବା, ଏଇପଟ ଲାଇନ୍ରେ ମଧ୍ୟ 5ରୁ 10ଟା, 5 10ଟା ମୂର୍ତ୍ତି ଅଛି ଏପଟ ଲାଇନ୍ରେ। ଏଠୁ ଷ୍ଟାର୍ଟିଂ କରିବା। ଏଇଟା ଗୋଟେ ସିମ୍ପଲ୍ ଗଣେଶଙ୍କର ମୂର୍ତ୍ତି ହେଇଛି। ସାଇଡ଼୍ରେ ଗୋଟେ ହାତୀ ମୁଣ୍ଡ କରାହେଇଛି ମାଟିରେ। ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି। ଆଉ ସେକେଣ୍ଡ ମୂର୍ତ୍ତିରେ ସାଇଡ଼୍ରେ ଗୋଟେ ଆମର ବଳଦର ମୁଣ୍ଡ କରାହେଇଛି। ଏଇଟା ମଧ୍ୟ ସିମ୍ପଲ୍ ମୂର୍ତ୍ତି ରହିଛି। ଆଉ ଥାର୍ଡ଼ରେ ଦେଖିବା ଗୋଟେ ମୂର୍ତ୍ତି। ମୂର୍ତ୍ତିର ପଛପଟେ ଗୋଟେ ଜଗନ୍ନାଥ ହେବ, ତ ତାର ମଧ୍ୟ ମାଟି କାମ କମ୍ପ୍ଲିଟ୍ କରାହେଇଛି। ତା କଲର୍ରେ ସେଇଟା କମ୍ପ୍ଲିଟ୍ କରାହେବ। ଦି ସାଇଡ଼୍ରେ ଦୁଇଟା ଆମର ସାପ କରାହେଇଛି ମାଟିରେ। ଆଉ ଏଇଟା ମଧ୍ୟ ଗୋଟେ ସିମ୍ପଲ୍ ମୂର୍ତ୍ତି। ତ ତାପରେ ଏଇ ମୂର୍ତ୍ତିଟା ଦେଖିବା। ଏଇଟା ମଧ୍ୟ ଗୋଟେ ସିମ୍ପଲ୍ ମୂର୍ତ୍ତି। ସାଇଡ଼୍ରେ ଗୋଟେ ସିଂହର ମୁଣ୍ଡ କରାହେଇଛି ମାଟିରେ, ଆଉ ମୁକୁଟ କାମ ମଧ୍ୟ ଭଲ। ତ ନେକ୍ସଟ ମୂର୍ତ୍ତିଟା ଦେଖିବା। ଏଇ ମୂର୍ତ୍ତିରେ ଏଇଟା ମଧ୍ୟ ସିମ୍ପଲ୍ ମୂର୍ତ୍ତି ରହିଛି। ସବୁ ମାନେ ଖଡ଼ି କାମ ସରିକି ବେସ୍ କଲର୍ ମଧ୍ୟ ଦିଆହେଇଛି, କେବଳ ସେଡ଼ିଂ ଦେବାଟା ବାକି ରହିଲା। ଆର ତଳେ ଦୁଇଟା ହାତୀ ମୁଣ୍ଡ କରାହେଇଛି ମାଟିରେ। ତାପରେ ନେକ୍ସଟ ମୂର୍ତ୍ତିଟା ଦେଖିବା। ଏଇଟା ମଧ୍ୟ ସେଇ ଟାଇପ୍ର କିଛି ଅଛି, ସିମ୍ପଲ୍ ମୂର୍ତ୍ତିଟା। ସିମ୍ପଲ୍ ମୂର୍ତ୍ତିର ପଛପଟେ ଗୋଟେ ହାତୀର ବ୍ୟାକଗ୍ରାଉଣ୍ଡ କାମ ହେଇଛି। ଏଇଟା କଲର୍ ଦିଆହେଇଯାଇଛି, ତାପରେ ସେଡ଼ିଂରେ କାମ କମ୍ପ୍ଲିଟ୍ କରାହେବ। ତ ନେକ୍ସଟ ମୂର୍ତ୍ତି ଦେଖିବା। ନେକ୍ସଟ ମୂର୍ତ୍ତିରେ ମଧ୍ୟ ସିମ୍ପଲ୍ ମୂର୍ତ୍ତି ରହିଛି। ସାଇଡ଼୍ରେ ଗୋଟେ ସିଂହର ମୁଣ୍ଡ କରାହେଇଛି ମାଟିରେ, ଏତିକି କାମ ହେଇଛି। ତ ନେକ୍ସଟ ମୂର୍ତ୍ତିରେ ଆମର ଗଣେଶଙ୍କର ମୁଣ୍ଡରେ ତିନିଟା ସାପ କରାହେଇଛି ମାଟିରେ, ଆଉ ତଳେ ତାର ଲାଙ୍ଗୁଡ଼ ମଧ୍ୟ ହେଇଛି। ମାନେ ତିନି ଫେଣା ସାପ ଉପରେ ଗଣେଶ ମହାରାଜ ବସିଛନ୍ତି। ଏଇ ଟାଇପ୍ର କିଛି ଥେମ୍ରେ ମୂର୍ତ୍ତିଟା କରାହେଇଛି। ତ ଏଇ ଲାଇନ୍ର ଲାଷ୍ଟ ମୂର୍ତ୍ତିଟା ଦେଖାଉଛି। ଏଇଟା ମଧ୍ୟ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି କରାହେଇଛି। ଏଇଟା ହେଉଛି ଆମର କୃଷ୍ଣଙ୍କ ଥେମ୍ରେ ଏ ମୂର୍ତ୍ତିଟା କରାହେଇଛି ବାଲଗଣେଶ। ଏଠି ତଳେ ହାଣ୍ଡି ଅଛି, ଆଉ ସେ ମାଖନ ଧରିବା ଯେଉଁ ସିନ୍ଟା, ଯେଉଁମାନେ କୃଷ୍ଣଙ୍କ ଥେମ୍ଟା, ସେ ଥେମ୍ରେ ମୂର୍ତ୍ତିଟାକୁ କମ୍ପ୍ଲିଟ୍ କରାହେଇଛି। ତାପରେ ସେଇ ଗଳିର ସାମ୍ନାରେ ଦେଖିପାରୁଥିବେ ଯେଉଁ ମୂର୍ତ୍ତି, ଏସବୁ 8 ଫୁଟ, 8 ଫୁଟରୁ ଏବଭ୍ ରହିବ। ଏପଟ ଲାଇନ୍ର ଯେତିକି ମୂର୍ତ୍ତି ହେଇଛି, ତ ଆମେ ଗୋଟେ ଗୋଟେ ଏବେ କଭର୍ କରିବା। ହଁ, ଦେଖିବା ଏଇ ଫାଷ୍ଟ ମୂର୍ତ୍ତିଟା। ଏଇଟା ଗୋଟେ ସିମ୍ପଲ୍ ମୂର୍ତ୍ତି, 8 ଫୁଟ ଉପରେ ହେବ, 8 ଫୁଟ ଉପରେ ହେବ ଏ ମୂର୍ତ୍ତିଟା। ଆର ମଧ୍ୟ ଧୋତି କପଡ଼ାରେ ପିନ୍ଧାଯିବ, ଆଉ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ତ ନେକ୍ସଟ ମୂର୍ତ୍ତିଟା ଦେଖିବା। ନେକ୍ସଟ ମୂର୍ତ୍ତିଟା ହେଉଛି ଏ ବର୍ଷର ଯେଉଁ ଟ୍ରେଣ୍ଡିଂ କାମ, ଗଣେଶ ଗୋଟେ ବ୍ଲାକ୍ କଲର୍ ଧୋତି ପିନ୍ଧିଥିବେ ଆଉ ବୀଣା ବଜାଉଥିବେ, ସେଇ ଥେମ୍ରେ ଏଇ ମୂର୍ତ୍ତିଟାକୁ କରାହେଇଛି। ଏଇଟା ମାଟିରେ ବୀଣା କରାହେଇଛି ଆଉ ଧୋତିଟା କପଡ଼ାରେ ପିନ୍ଧାଯିବ। ତାପରେ ନେକ୍ସଟ ମୂର୍ତ୍ତିଟା ଦେଖିବା। ନେକ୍ସଟ ମୂର୍ତ୍ତିଟା ଦେଖିବା ଯଦି, ଏଇଟା ମଧ୍ୟ ଗୋଟେ ସିମ୍ପଲ୍ ମୂର୍ତ୍ତି ହେଇଛି। ପଗଡ଼ିଟା ବୋଧହୁଏ କନାର ପିନ୍ଧାଯିବ, କାରଣ ପଗଡ଼ିଟା କାମର ଫାଙ୍କା ହେଇଛି, ଚକା ଦିଆ କେବଳ ଫାଙ୍କା ରଖାହେଇଛି। ଆଉ ଧୋତିଟା ବି ମଧ୍ୟ କନାରେ ହେବ। ତ ନେକ୍ସଟ ମୂର୍ତ୍ତିଟା ବି ମଧ୍ୟ ଗୋଟେ ସିମ୍ପଲ୍ 8.5 ଫୁଟର ହେଇଛି ମୂର୍ତ୍ତିଟା, ଆଉ ଆର ଧୋତି ମଧ୍ୟ କପଡ଼ାରେ ପିନ୍ଧାଯିବ। ଆଉ ଏଇ ମୂର୍ତ୍ତିଟାକୁ ପୁଟିରେ ଚିକଣ କରାହେଇଛି, ସେଥିପାଇଁ ବହୁତ ଫିନିସିଂ ଦେଖାଯାଉଛି ଅନ୍ୟ ମୂର୍ତ୍ତି ଅପେକ୍ଷା। ତ ନେକ୍ସଟ ମୂର୍ତ୍ତିଟା ଆମର ଗଣେଶଙ୍କର ଶୁଣ୍ଢରେ ଜଗନ୍ନାଥ, ମାନେ ଜଗନ୍ନାଥଙ୍କର ବଡ଼ିରେ ଗଣେଶଙ୍କର ଶୁଣ୍ଢ ଲାଗିଛି। ତ ଏଇ ମୂର୍ତ୍ତିରେ ସେସବୁ ଯେଉଁ କିରଣ ରହିଛି, ସବୁ ଛାଞ୍ଚରୁ ବାହାର କରି ଲଗାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଧୋତି ଫୋତି ମଧ୍ୟ ସାଇଜରେ କରାହେଇଛି। ଆଉ ନେକ୍ସଟ ଆଉ ଗୋଟେ ରହିଲା, ଏଇଟା ମଧ୍ୟ ଗୋଟେ ବାଲଗଣେଶର ମୂର୍ତ୍ତି ହେଇଛି। ଉପରେ ଗୋଟେ ଫୁଲ ହେଇଛି, ମାଟି କାମରେ ସେ ଫୁଲଟାକୁ କରାହେଇଛି, ଆଉ ହାତ ଫାତରେ ମଧ୍ୟ ଅଳଙ୍କାର ସବୁ ଲଗାହେଇଛି। ତାପରେ ନେକ୍ସଟ ଯେଉଁ ରହିଲା ମୂର୍ତ୍ତିଟା, ଏଇ ମୂର୍ତ୍ତିଟା ବି ପୁଟିରେ ଚିକଣ କରାହେଇଛି, ଫିନିସିଂ ଅଛି ମୂର୍ତ୍ତିଟା। ଆଉ ଗୋଟେ ଗଣେଶ ଗୋଟେ ବୀଣା ଧରିଛନ୍ତି, ଆର ମଧ୍ୟ ଧୋତିଟା କପଡ଼ାରେ ପିନ୍ଧାଯିବ। ତ ତାପରେ ଆମେ ଏବେ ଯିବା ନେକ୍ସଟ ଲାଇନ୍ ଭିତରକୁ। ନେକ୍ସଟ ଲାଇନ୍ରେ ଦେଖିବା କେମିତିଆ କ'ଣ ସବୁ ଗଣେଶ ତିଆରି କରାଯାଇଛି। ତ ଦେଖିପାରୁଥିବ ଏଇ ମୂର୍ତ୍ତିଟା, ଏଇଟା ମଧ୍ୟ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି ବନା ହେଇଛି। ଆଉ ହାଇଟ୍ ମଧ୍ୟ 8.5 ଫୁଟ, 8 ଫୁଟ, 8.5 ଫୁଟ ରହିବ। ତ ତାପରେ ନେକ୍ସଟ ମୂର୍ତ୍ତିଟା ଦେଖିବା। ନେକ୍ସଟ ମୂର୍ତ୍ତିଟା ମଧ୍ୟ ଗଣେଶ ଗୋଟେ ବୀଣା ଧରିବାର ଥେମ୍ରେ ମଧ୍ୟ ଗୋଟେ ମୂର୍ତ୍ତିଟା ବନା ହେଇଛି। ଏଇଟା ମଧ୍ୟ କପଡ଼ାର ଧୋତି ପିନ୍ଧାଯିବ। ଆଉ ନେକ୍ସଟ ଯେଉଁ ମୂର୍ତ୍ତିଟା ରହିଲା, ଏଇଟା ହେଉଛି ଗୋଟେ ରଫ୍ ଗଣେଶ ଥେମ୍ରେ କରାଯାଇଛି। ଏଇଟା ଆର ବର୍ଷ ମଧ୍ୟ ବହୁତ ଭାଇରାଲ୍ ହେଇଥିଲା ଏ ମୂର୍ତ୍ତିଟା। ଏଇଟାକୁ ଗୋଟେ ବ୍ଲାକ୍ କଲର୍ ଦିଆଯିବ ମୋତେ ଯେତିକି ଲାଗୁଛି, କାରଣ ନେକ୍ସଟ ଇୟର୍ ଏ ମୂର୍ତ୍ତିଟା ବହୁତ ଭାଇରାଲ୍ ହେଇଥିଲା। ତ ତାପରେ ଯେଉଁ ନେକ୍ସଟ ମୂର୍ତ୍ତିଟା ରହିଲା, ଏଇଟା ମଧ୍ୟ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି। ଏ ବାଲଗଣେଶଙ୍କ ମୂର୍ତ୍ତିରେ ଆମର ପୁଟିରେ ଫିନିସିଂ ଦିଆହେଇଛି, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। କଲର୍ ପରେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ତ ପ୍ଲାଏ ଫାଙ୍କା ହେଇଛି, ବୋଧହୁଏ କିଛି ଡିଜାଇନ୍ ଲାଗିବ।
ତ ନେକ୍ସଟ ଆମେ ଯେଉଁ ମୂର୍ତ୍ତିଟା ଦେଖିବା, କାରଖାନା ଭିତରେ, ମାନେ ଟେଣ୍ଟ ହାଉସ୍ ଭିତରେ ସବୁଠୁ ବଡ଼ ମୂର୍ତ୍ତି କହିବାକୁ ଗଲେ ଏଇ ମୂର୍ତ୍ତିଟା। ତ ଦେଖିପାରୁଥିବ, ବହୁତ ଚଉଡ଼ାରେ ମଧ୍ୟ ଏ ମୂର୍ତ୍ତିଟା କରାହେଇଛି। ଟିକେ ଦୂରକୁ ଯାଇ ମୁଁ ଦେଖାଉଛି ମୂର୍ତ୍ତିଟା। ବହୁତ ଚଉଡ଼ାରେ ମୂର୍ତ୍ତିଟା ରହିଛି। ଏଥିରେ ମଧ୍ୟ ବହୁତ ଫିନିସିଂରେ କାମ କରାହେଇଛି। ହାତରେ ଅଳଙ୍କାର ଆଉ ଧୋତିରେ ଯେଉଁ ଫୁଲ ନକ୍ସି କାମ ଯେଉଁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ନେକ୍ସଟ ଯେଉଁ ମୂର୍ତ୍ତିଟା ରହିଲା, ସେ ମୂର୍ତ୍ତିଟା, ଏଇ ଦୁଇଟାର ହାଇଟ୍ ବୋଧହୁଏ 9 ଫୁଟ ପାଖାପାଖି ହେବ, କାରଣ ଯେତିକି ଦେଖାଯାଉଛି ଟେଣ୍ଟରୁ ଟିକେ କମ୍ ରହିବ, ପାଖାପାଖି 9 ଫୁଟ ହାଇଟ୍ ରହିବ। ଏଇ ମୂର୍ତ୍ତିରେ କପଡ଼ା ଧୋତି ଲାଗିବ ଆଉ ସାଇଡ଼ରେ ଗୋଟେ ମଇଁଷିର ହାଫ୍ ବଡ଼ିକୁ ମାଟିରେ କରାହେଇଛି ଆଉ ହାତରେ ଅଳଙ୍କାର, ମୁଣ୍ଡରେ ଅଳଙ୍କାର ମଧ୍ୟ ଦିଆହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ତ ତାପରେ ଲାଷ୍ଟ ରହିଲା ଏଇ ଲାଇନ୍ଟା। ଲାଇନ୍ରେ ବହୁତ ସାରା ମୂର୍ତ୍ତି ଅଛି। ତ ଷ୍ଟାର୍ଟ କରିବା ଏଇ ମୂର୍ତ୍ତିରୁ। ଏଇଟା ହେଉଛି ଗୋଟେ ପଞ୍ଚଫେଣୀ ସାପ ଉପରେ ଗଣେଶ ମହାରାଜ ବସିଥିବାର ଗୋଟେ ମୂର୍ତ୍ତି କରାହେଇଛି। ଆର ମଧ୍ୟ କପଡ଼ାରେ ଧୋତି ପିନ୍ଧାଯିବ। ତାପରେ ଯେଉଁ ନେକ୍ସଟ ମୂର୍ତ୍ତି ରହିଲା, ଏଇଟା ହେଉଛି ଗୋଟେ ବାଲଗଣେଶଙ୍କର ମୂର୍ତ୍ତି। ବାଲଗଣେଶଙ୍କ ମୂର୍ତ୍ତି ପାଖରେ ଗୋଟେ କାର୍ଟୁନ୍ ବଳଦକୁ ବସା ହେଇଛି ଆଉ ସାଇଡ଼ରେ ଗୋଟେ ମୂଷାକୁ ମଧ୍ୟ ରଖାହେଇଛି। ତାପରେ ନେକ୍ସଟ ଯେଉଁ ରହିଲା, ଏଇ ମୂର୍ତ୍ତିଟା ମଧ୍ୟ ବାଲଗଣେଶ। ଏ ବାଲଗଣେଶ ପାଠ ପଢ଼ୁଥିବାର ଗୋଟେ ମୂର୍ତ୍ତି, ସେଇଟା ଫାର୍ଷ୍ଟ ଲାଇନ୍ରେ ବି ଦେଖିଥିଲେ, ଏପଟେ ବି ଏଇ ମୂର୍ତ୍ତିଟା ବନା ହେଇଛି। ତ ଏଇ ମୂର୍ତ୍ତିଟା ଯେଉଁଟା ଦେଖାଉଛି, ଏଇଟା ଏଇ ବର୍ଷର ବହୁତ ଭାଇରାଲ ମୂର୍ତ୍ତି। ମାନେ ଆମର ଯେଉଁ ପ୍ରେମାନନ୍ଦ ମହାରାଜ, ତାଙ୍କୁ ଦେଖିକି ଏ ମୂର୍ତ୍ତିଟା କପି କରାହେଇଛି। ତ ଦେଖିପାରୁଥିବ, ଦାଢ଼ିରେ ଗୋଟେ ଗଣ୍ଠି ପଡ଼ିଛି, ଯେମିତିକି ବାବାଙ୍କର ହେଇଥିଲା, ସେଇଟାକୁ କପି କରାହେଇକି ଏ ମୂର୍ତ୍ତିଟାକୁ ବନା ହେଇଛି। ତ ନେକ୍ସଟ ଯେଉଁ ମୂର୍ତ୍ତିଟା ରହିଲା, ଏଇଟା ମଧ୍ୟ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି କରାହେଇଛି। ସିମ୍ପଲ୍ ବାଲଗଣେଶଙ୍କର ମୂର୍ତ୍ତି ବନା ହେଇଛି। ତାପରେ ନେକ୍ସଟ ଦେଖିବା ଯେଉଁ ମୂର୍ତ୍ତିଟା ରହିଲା, ଆ ହାଇଟ୍ 6 ଫୁଟ, 6.5 ଫୁଟ ହାଇଟ୍ର ହେବ। ସିମ୍ପଲ୍ ମୂର୍ତ୍ତି କରାହେଇଛି, ଧୋତି କପଡ଼ାରେ ପିନ୍ଧାଯିବ। ତା ପାଖରେ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି ଅଛି। ଆ ହାଇଟ୍ ମଧ୍ୟ 6 ଫୁଟ, 6.5 ଫୁଟ ହେବ। ପାଖରେ ଗୋଟେ ମୂଷା ଅଛି ଆଉ କିଛି ସବୁ କିଛି ମାଟିରେ କମ୍ପ୍ଲିଟ୍ କରାହେଇଛି। ଯାହାର ଧୋତି ବି ମାଟିରେ କମ୍ପ୍ଲିଟ୍ କରାହେଇଛି। ଏଇଟା ମଧ୍ୟ ଗୋଟେ ବାଲଗଣେଶଙ୍କର ମୂର୍ତ୍ତି କରାହେଇଛି। ସାଇଡ଼ରେ ଗୋଟେ ମୂଷା ବସିଥିବାର ଗୋଟେ ଥିମ୍ରେ ହେଇଛି। ତ ଏପଟଟା ହେଉଛି ଲାଷ୍ଟ ଲାଇନ୍, ଦେଖେଇ ଦେଉଛି। ଆର ମଧ୍ୟ ହାଇଟ୍ 6.5 ଫୁଟ, 7 ଫୁଟ ହାଇଟ୍ ହେବ। ଆର ବହୁତ କିଛି ଜିନିଷ ଲଗା ହେଇଛି, ଛାଞ୍ଚରୁ କଢ଼ା ହେଇକି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଯେତିକି ଅଳଙ୍କାର, ତିରୁପତି ଷ୍ଟାଇଲରେ ମୂର୍ତ୍ତିଟା କରାହେଇଛି ଆଉ ଧୋତିଟା ଆମର କପଡ଼ାରେ ପିନ୍ଧାଯିବ। ଆଉ ଯେଉଁ ନେକ୍ସଟ ମୂର୍ତ୍ତିଟା ରହିଲା, ଏଇଟା ହେଉଛି ଆମର ରାଧାକୃଷ୍ଣ ଥିମ୍ରେ ଏଇ ଗଣେଶଙ୍କ ମୂର୍ତ୍ତିଟା ବନାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। କଲର୍ ହେଲା ପରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆର ହାଇଟ୍ ପାଖାପାଖି 6.5 ଫୁଟର ହେବ। 6.5 ଫୁଟ ହାଇଟ୍ର ଏଇ ମୂର୍ତ୍ତି ହେବ। ତ ନେକ୍ସଟ ଦେଖିପାରୁଥିବ, ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛି। ତାପରେ ନେକ୍ସଟ ଯେଉଁଟା, ସେଇଟା ବ୍ୟାକଗ୍ରାଉଣ୍ଡରେ କିଛିଟା କାମ କରାହେଇଛି। ମୂର୍ତ୍ତିଟା ସିମ୍ପଲ୍ ଅଛି, କପଡ଼ାର ଧୋତି ପିନ୍ଧିବ, ବହୁତ ସୁନ୍ଦର ହେଇଛି। ଏଇଟା ରହୁଛି କାରଖାନାର ଲାଷ୍ଟ ମୂର୍ତ୍ତି। ଦେଖିପାରୁଥିବ, 6.5 ଫୁଟ, 7 ଫୁଟ ହାଇଟ୍ ହେବ ଆର। ଆର ମଧ୍ୟ କପଡ଼ା ଧୋତି ପିନ୍ଧାଯିବ ଆଉ ସାଇଡ଼ରେ ଦୁଇଟା ତକିଆ ଅଛି। ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ତ ଭାଇମାନେ, ଆଜିର ଭିଡ଼ିଓରେ ଏତିକି ଥିଲା ଅପଡ଼େଟ୍। ତ ନେକ୍ସଟ ମାନେ ଗଣେଶ ପୂଜା 7 ଦିନ ପୂର୍ବରୁ କଲର୍ କାମ ସବୁ କାରଖାନାରେ କମ୍ପ୍ଲିଟ୍ ହେଇଯାଇଥିବ, ତ ସେତେବେଳେ ବି ମଧ୍ୟ ଭିଡ଼ିଓ ଆସିବ। ତ ଆଜି ବହୁତ କିଛି କାରଖାନାକୁ ଯାଇ ହେଲାନି ଆଉ ମୂର୍ତ୍ତି କାମ ମଧ୍ୟ ଭଲ ହେଇଛି। ଟାଇମ୍ ନଥିବା ହେତୁ ମୁଁ ଯାଇପାରିଲିନି। କଲର୍ ବେଳେ ଚେଷ୍ଟା କରିବି ସେ କାରଖାନା ମଧ୍ୟ ଯିବା ପାଇଁ ଆଉ ଭଲ ଭଲ ମୂର୍ତ୍ତି ତ ଭିଡ଼ିଓ ପକାଇବା ପାଇଁ। ତ ଏବେ ବର୍ତ୍ତମାନ ମୁଁ ଗୋଡ଼ିସାହିରୁ ବାହାରିକି କଟକ କୁମ୍ଭାର ସାହି ଯିବି। କଟକ କୁମ୍ଭାର ସାହିରେ ମଧ୍ୟ ଭିଡ଼ିଓ କରିବା, ସେଇଟା ମଧ୍ୟ ୟୁଟ୍ୟୁବରେ ପୋଷ୍ଟ ହେବ। ତ ଆଗକୁ ବହୁତ କିଛି କାରଖାନାର ଭିଡ଼ିଓ ଆସିବାର ଅଛି, ତ ସେଥିପାଇଁ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ତ ଭିଡ଼ିଓଟାକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।